ବିଜେଡିରେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତିରେ ସାମିଲ। ବିଜେଡି ସୁପ୍ରିମୋ କହିଲେ, ସୁଜାତା ସାଧାରଣ କର୍ମୀ, ଆସନ୍ତା ନିର୍ବାଚନରେ ମୋ ନେତୃତ୍ୱରେ ଦଳ ଲଢ଼ିବ। ନିର୍ବାଚନ କାର୍ଯ୍ୟକ୍ରମକୁ ଆସିଲେନି ବବିଙ୍କ ସମେତ ଅନେକ ପୁରୁଖା ନେତା। ବିଜେପି କହିଲା, ସାଧାରଣ ଲୋକ କହିବେ ଆଗକୁ କଣ ହେବ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଦୁର୍ନୀତି ନେଇ ଭିଜିଲାନ୍ସ ଚଢ଼ାଉ। ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାର ଚାରିଟି, ଯାଜପୁର ଆଠଟି ବ୍ଲକରେ ହେବ ଛାନଭିନ। ଯାଜପୁର, କେନ୍ଦୁଝର ଜିଲ୍ଲାରେ ମଧ୍ୟ ରେଡ୍। ସରକାରୀ ଟଙ୍କା ହଡପ ଦୁର୍ନୀତି ଅଭିଯୋଗର କରୁଛନ୍ତି ତଦନ୍ତ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ତୁଟୁନି ମଣ୍ଡି ଅଡୁଆ। ଖରିଫ ଚାଷ ଆରମ୍ଭ ହେଲାଣି। ଟୋକନ କଟକଣା ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଅମଳଠାରୁ କମ୍ ପରିମାଣ ବିକ୍ରି ଅନୁମତିକୁ ନେଇ ତେଜୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ଚାଷୀ। କନକ ନ୍ୟୁଜ୍ର ମହାପ୍ରଭା। ବୃଦ୍ଧାଙ୍କୁ 100 ବର୍ଷରେ ମିଳିଲା ଭତ୍ତା। ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବ୍ୟବସ୍ଥାନରେ ହିଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ ଅଧିକାରୀ। ତୁରନ୍ତ ପକ୍କାଘର ବ୍ୟବସ୍ଥା କରି ରିପୋର୍ଟ ଦାଖଲ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ। ଦିବ୍ୟାଙ୍ଗ ପୁଅଙ୍କୁ ଧରି ବିଧବା ଝିଅର ବାରଣ୍ଡାରେ ଦୟନୀୟ ଭାବରେ ଦିନ କାଟୁଥିଲେ ଶତାୟୁ। ଚୋରା ଚାଲାଣ ବେଳେ 323ଟି କଇଁଚ ଉଦ୍ଧାର, ତିନି ଅଭିଯୁକ୍ତ ଗିରଫ। ମାଲକାନଗିରି ବନ ବିଭାଗକୁ ସଫଳତା। ଆନ୍ଧ୍ରରୁ ପଦ୍ମଗିରି ଅଞ୍ଚଳକୁ ହେଉଥିଲା ଚାଲାଣ। ବୋଲେରୋ ଜବତ, ଅଧିକ ଛାନଭିନ ଜାରି। ବାଲେଶ୍ୱର ବାଲିଆପାଳରେ ସୀମା ଟପିଲେ ଅଭିଯୁକ୍ତଙ୍କର ପରିବାର। ଅପରାଧୀକୁ ଉଠାଇବା ପାଇଁ ଯାଇ ଆକ୍ରମଣର ଶିକାର ହେଲେ ଆଇଆଇସି। ମା ପୁଅ ମିଶି ପିଟିଲେ। ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ। ଅଭିଯୁକ୍ତଙ୍କର ଘର ଘେରିଲା ପୋଲିସ। ମରିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ଚାରି କାନ୍ଧ ନ ମିଳିବାରୁ ସାଇକେଲରେ ମାଙ୍କର ଶବ ବୋହିଲେ ଦୁଇ ଝିଅ। ବରଗଡ଼ କଣ୍ଟାପଡ଼ା ଅଞ୍ଚଳରେ ହୃଦୟ ବିଦାରକ ଚିତ୍ର ଆସିଲା ସାମ୍ନାକୁ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ନୂଆ ସ୍କୁଲ ବ୍ୟାଗ। ବ୍ଲକ ସ୍ତରରୁ ଯୋଗାଇବ ଓଏସ୍ଆଇସି। ଶୀଘ୍ର ବଣ୍ଟନ ପାଇଁ ନିର୍ଦ୍ଦେଶ। ଓଡ଼ିଶା ସ୍କୁଲ ଇଣ୍ଡଷ୍ଟ୍ରିଜ କର୍ପୋରେସନ ପକ୍ଷରୁ ଯୋଗାଇ ଦିଆଯିବ ବ୍ୟାଗ।